ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ବାଦଲିଆ ପାଗ ରଖୁଛି କେନ୍ତା କହ। ଆଉ ଆଜି ହଉଛି ରଜ, ପହିଲି ରଜ। ଆଉ ମୋର୍ ତରଫରୁ ଆପଣମାନଙ୍କୁ ସମକୁ ବହୁତ ବହୁତ ଶୁଭେଚ୍ଛା। ଆଉ ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଉନ୍, ମୁଇଁ ବି ଭଲ୍ ଅଛେଁ। ତ ଚାଲୁନ୍, ଆଜିର ବ୍ଲଗ୍ ଆଜି ଇନୁ ଷ୍ଟାର୍ଟ କର୍ମାନ। ତ ଯିମା ଦେଖି, ଆମର ଇନେ ଆମର୍ ଘରର୍ ସବୁ ଝିଅମାନେ ଖେଲୁଛନ୍, ରଜ ମାନୁଛନ୍ ଆଜି। ଆଉ 3 ଦିନ ମାନବେ। ଆଉ ଆଜି ପହେଲା ଯାଇଛନ୍, ସେନ୍କେ ଗଲେନ ସେମାନେ ଦୁଲି ଖେଲି। ଆଉ ପିଠା ମଡ଼ା କଲେ, ସବୁ ବନାଲେ। ତ କେନ୍ତା ପିଠା ମଡ଼ା କଲେ ଯେ ମୁଇଁ ଆପଣମାନଙ୍କୁ ସେୟାର କରିଦେମି। ତ ଯୋଉ ଯିମା ଦେଖମା କେନ୍ତା। ତ ଇନେ କରୁଛନ୍ ଇମାନେ ଇଟା ପିଠା ମଡ଼ା। ଆଉ 3 ଦିନ ତ ଇଟା ରଜ ଖେଲବେ, ତ 3 ଦିନ ଅଲଗା ଅଲଗା ଭେରାଇଟି କାଣା କାଣା କରବେ। ତ ଆଜି ବନଉଛନ୍ ଇଟା ପିଠା ମଡ଼ା। ଆଉ ସାଇ କେନ୍ତା ଶାନ୍ତ ଶିଷ୍ଟ ଭଳିଆ ବସିଛେ ଦେଖ। ମୁଇଁ କହିଲି ସାର୍ଟ ଗୁଟେ ଲଗେଇ ଦିଅ, ଏତେ ଗରମ ଲାଗୁଛେ, ସାର୍ଟ ପିନ୍ଧବା ଥାଉ ବୋଲତା। ବାଦଲିଆ ପାଗ ରଖୁଥାଏ, ଫିର୍ ବି ବହୁତ ଖରାର ଏଟା ଆସୁଥା ବେଲେ ଗରମ ଲାଗି ଯାଉଥାଏ ଦିହ ମୁଣ୍ଡ। ମତେ ଟିକେ ବନେଇ ଲାଗ ବୋଇଲେ ନା, ମୁଇଁ ତ ହେଟା ବନେଇ ନି ଜାନେ, ଖାଲି ଛାନି ଲାଗମି ଦିଅ ବୋଇଲେ ଛାନୁଥିଲି ଏଇଟା। ଆଉ ଇନେ ବନେଇ ସାରିଲା ପରେ ଇମାନେ ଫିର୍ ବାହାରି କରି ସେ ଦୁଲି ଖେଲି ସେନ୍କେ ଦେଖି ଯିମା। ତ ଦୁଲି ଖେଲୁଛନ୍, କେନ୍ତା ଖେଲବି ଯେ। ତ ଚାଲୁ, ମୁଇଁ ବି ଟିକେ ବାହାରି ଦେଇଛେଁ, ରିଲ୍ସ ଗୁଟେ ବନେଇଦେମି ହେନା। ସାଙ୍ଗେ ସାଙ୍ଗେ ଲାଗି ଯାସି କେନ୍ତା କହିଲେ ମତେ।
ଦର୍ପଣ ଇଟା।
ସାଙ୍ଗେ ସାଙ୍ଗେ କହିଦେସି ଯେ। ଚାଲି, ତମେ ନି ଯ, ଚାଲ।
ଚାଲ।
ଚାଲ ଯିମା, ଦେଖମା ଟିକେ, ତାହେଲେ ଆମା।
ଚାଲ।
ତ ଆମେ ଯାଉଛୁଁ, ଏଇଟା ଇ ପାଖେ ଅଛେ ବରଗଛ, କୁଟରାପାଲି ରାସ୍ତାରେ ସେନେ ଖେଲୁଛନ୍, ସେନ୍କେ ଯିମା। ଆଉ ଭିଡ଼ିଓ ଦେଖୁଛୁ, ଦେଖ, ବସିକି ଭିଡ଼ିଓ ଦେଖୁଛୁ। ଆମେ ଯାଉଛୁ, ଆଘେ ଆଘେ ଯାଉଛନ୍ କେନ୍ତା ଦେଖ। ଦେଖ, ସେମାନେ କେତେ ଦୂର ଗଲେନ। ଯାଉଛନ୍, ହେ ପାଖେ ଏକା ଅଛେ। ଯାଉଛୁ ଆମେ, ପାଖକେ ଆସିଲୁ ନ। ଆଉ କେନ୍ତା ଶାଢ଼ୀ ମାନେ ପିନ୍ଧିଛନ୍, କେନ୍ତା ସୁନ୍ଦର ସୁନ୍ଦର ଦିଶୁଛନ୍। ସାଇ ତ ସାର୍ଟ ବି ନି ଲଗେଇ ପଲେଇ ଆସିଛେ। ତ କେର୍ କେର୍ ଆଡ଼େ ସବୁ ରଜ ମାନୁଛନ୍, ଖେଲୁଛନ୍ ଯେ କମେଣ୍ଟରେ ବତାବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଆପଣଙ୍କୁ ସବୁ ସେୟାର କରମି। ଦେଖ କେନ୍ତା ଖେଲୁଛନ୍। ଇନକେ ଆସ୍ଲୁ ଆଉ ଦେଖଲୁ ଯେ ଦୁଲି ଦେଖ କେନ୍ତା କରି ବନେଇଛନ୍। ଇମାନଙ୍କୁ ମୁଇଁ କହୁଥିଲି ଯେ ତମେ ଜଲ୍ଦି ଯ, ଦୁଇ ତିନି ଜଣ ଯ ଆଉ ଦୁଲି ପହେଲା ବନେଇ କରବ ବୋଲି। ଆଉ ନାଇଁ ପହେଲା ଦିନ, ଆଗର୍ ଦିନ ଏକା ବନେଇ କର ଦୁଲି କହିଥିଲି। ଆଉ ତମେ ଦେଖୁ ତ ଯେନ୍ ଦିନଟା ସେଦିନ କର୍ମି ବୋଲୁଛ, ଦୁଲି ଭଲ୍ ନି ବୋଲେ। ଏମାନେ ମୋର୍ କଥା ନାଇଁ ମାନଲେ। ଆଉ ଦେଖୁନ୍, ଆସ୍ଲା ବେଲେ କେନ୍ତା ଦୁଲି ଫାନ୍ଦିଛନ୍। ସବୁ ଦୁଲି ଏମାନେ ଆସ୍ଲା ବେଲେ ତଲ୍ ହେଇଯାଇଥିଲାନ, ଆଉ ସଜାସୁଜି ବି କିଛି ନି ହେଇ। ତ ଆଜି ଦିନେ ଏନ୍ତା କରିନ ଦୁଲି ଦଉଁ, ଆର୍ ଫିର୍ କାଲିକା ବନାମାନ ଭଲସେ କରି କଥା ହେଲେ। ଫିର୍ ଭଞ୍ଜାକେ ଡାକଲୁ ଆଉ ଯେ ଦୁଲି ଟିକେ ଉପରକେ ହେଲେ କରିଦିଅ ଯେ ଭଲ୍ ଦିଶବା ବୋଇଲୁ। ତାପରେ ଅର୍ପିତା କେନ୍ତା ଦୁଲୁଛି ଦେଖ, ଆଉ ଶାଢ଼ୀରେ ମୋର୍ ଝି କେତେ ସୁନ୍ଦର ନାଇଁ ଦିଶୁଛି। ତ ଭଲ୍ ଲାଗୁଥିଲା, ଦୁଲି ଟିକେ ଉପରକେ ହେଇଥିଲା ଆଉ ଫୁଲ୍ ଫୁଲା ଟିକେ ସଜେଇଥିଲେ ଭଲ୍ ଲାଗିଥିତା। ଏମାନେ ତ ଲେଟ୍ରେ ସମସ୍ତେ ବାହାରିଲେ, ହେଥିର୍ଲାଗି କିଛି ହେଇ ନି ପାରଲା। ଫିର୍ ବି ବହୁତ ବଢ଼ିଆ ଲାଗଲା ଇ ଜାଗାକେ ଆସିକରି, ଆଉ ଭଲ୍ ଭଲ୍ ଲାଗଲା। ଏମାନେ ମସ୍ତ ମସ୍ତ ଖାଲି ସେଲ୍ଫି ନେବାରେ ବିଜି ଥିଲେ। ମୁଇଁ ଭାବୁଥିଲି ଯେ ଆଘର୍ କାଲର୍ ଛୁଆମାନେ ଯେନ୍ ଖେଲ ନର୍ଦ ବେଲେ ନର୍ଦି ଯାଉଥିଲେ, ଖେଲୁଥିଲେ, ଏନ୍ତା ଖେଲ ଖୁଲା ଏମାନେ ନି ଖେଲନ, ଆଉ ଖାଲି ଏନ୍ତା ସେଲ୍ଫି ନେଇକରି ଇନୁ ପଲାବେ ଏକା କାଁ ବୋଲି ଭାବୁଥିଲି। ହେଲେ ନାଇଁ, ସେ ଇମାନେ ବି କେନ୍ତା ବଢ଼ିଆ ଖେଲ୍ ଖେଲୁଛନ୍। ଚାଲ ନା ଦେଖାମି ଆପଣ। ଇହାଦେ ଆରମ୍ଭ ହେବା ପୁଚି ଖେଲ। ପୁଚି ଖେଲ ଆମର ଇଆଡ଼େ ତ କହେସନ୍ ସିଲୋଲାଇ, ସିଲୋଲାଇ ଖେଲବେ। ତ ଇହାଦେ ଷ୍ଟାର୍ଟ ହେବା। ପିଠା ମଡ଼ା ଖାଇବ ଆଉ କାଣା ଖାଇବ? ଚାଲ, ଗୋଲେଇ କରି ବସ। ତ ଇହାଦେ ଆରମ୍ଭ ହେବା ପୁଚି ଖେଲ। ଆଉ ଏନ୍ଜୟ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଏନ୍ଜୟ କରବେ, ଫୁଲ୍ ଏନ୍ଜୟ କରବେ ଆଉ ଭଲ୍ ଲାଗବା। ଆଜି ବ୍ଲଗ୍ ପୁରା ଖାସ୍ ହେବା ଦେଖୁଛ।
ରେଡ଼ି ହେଇଗଲେ ନ ଦେଖ।
ଯାଇଥିଲି, ମିର୍ଚା ଗୁଟେ ପାଇଥିଲି, ସେ ମିର୍ଚା ରାଗ, ବୋହୁକେ ନେଲା ବାଘ, ଆନଗୋ ଦାଦା ତେତେଲ ଝା, ବୋହୁକେ ପିଟମା ଦୁଇ ଘା, ବହୁ ଖୁସା କାନ୍ତଲେ, ଘା ମାରି ନେବା ବନ୍ତଲେ, ସିଲୋ ଲାଇ, ଆଖେଲମା ଭାଇ,
ଭାଇ ଗଲା ରୁଷି, ଆଗୋ ମା ପିସି, କଲା କଲା ବେଗନ, ବାପା ଦେଇଛନ୍ ଚନ୍ଦନ, କଲା କପଟା ପିନ୍ଧରେ।
ଏ ଦି ଜଣଙ୍କର। ଚାଲ, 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 ହଉଛେ, ହଉଛେ। ଦି ଜଣ ଗଲେ, ଆଉ ରହିଲେ ତିନି, ଚାରି, ପାଞ୍ଚ, ଛଅ ଜଣ ଅଛନ୍। ପ୍ରିୟାଂଶୀକେ ଦେଖ। ଓ, ପ୍ରିୟାଂଶୀ ହାରିଗଲା। ଆଉ ଚାର, ଆଉ ତିନ୍, ନାଇଁ, ଚାର ଅଛନ୍। ଏମାନେ ପଲଉଛନ୍ ଆଡ଼େ। ଅର୍ପିତା ଗଲା। ଆଉ ତିନ୍ ଜଣ, ଆଉ ତିନ୍ ଜଣ ଅଛନ୍। ଆଜିର ରଜ ସୁନ୍ଦରୀ କିଏ ହେବା ଏଇ ତିନ୍ ଜଣଙ୍କର ଭିତରୁ? ଓ, ଏମାନେ ପଛକୁ ଭଲ। ଆଉ ଇଆଡ଼େ ଦେଖ, ଓ, ଦି ଜଣ ଗଲେ। ତ ସିଲୋଲାଇ ସରା ଖେଲ ସରିଗଲା। ଆଉ ଫାଷ୍ଟ ହେଲେ ସେ ପୁତଲି ଫାଷ୍ଟ ହେଲେ। ଆମର ନନ୍ଦ। ମୋ ନନ୍ଦ ଟିକେ ବସିଛି, ଫାଷ୍ଟ ହେଇଛନ୍ ଆଜି, ରଜ ସୁନ୍ଦରୀ ହେଇଛନ୍। ଇହାଦେ ଷ୍ଟାର୍ଟ କରୁଛନ୍। କାଣା ଖେଲ ରେ ଏଇଟା? କାଣା ଖେଲ ଏଇଟା? ଗୋ ଗୋ ରାନୀ। ଚାଲ। ମୁଇଁ ଖାଲି ଆସି ଯାଇନା କିନ୍ଦରୁ ଯାଇ, ମାନେ ମଜା ଲାଗୁଛେ ଇନେ ଖେଲୁଛନ୍ ଯେ। ଦୁଇଟା ଅଛନ୍।
ଇ ବାଟେ ଯାଏଙ୍ଗା। ଇ ବାଟେ ଯାଏଙ୍ଗା।
ଇଟା କାଁ ଖେଲଟେ ଖେଲୁଥିଲେ ଯେ କିନି କିଛି ନାଇଁ ଜାନି ପାରଲି କାଣା ଇଟା କେନ୍ତାରେ ଖେଲସନ୍ ବୋଲି ଯେ ଡିଷ୍ଟର୍ବ ହେଇଗଲା ତ ନାଇଁ ଖେଲୁନ ଇଟା କହିଲେ। ତ ଆପଣମାନେ ଯଦି ଜାନିଛନ୍ ଇ ଖେଲର ନାଁ କି ଏନ୍ତା ଖେଲ୍ ଖେଲିଛନ୍ ବେଲେ କମେଣ୍ଟରେ ବତାବେ। ଆଉ ତାପରେ ଦୁଲି ଦୁଲବାର୍ ଆରମ୍ଭ କଲେ। ଏମାନଙ୍କର ଦୁଲି ଦୁଲା ଦେଖିକରି ମୁଇଁ ବି ଟିକେ ଦୁଲି ଦେଲି। ଆଉ ମତେ ତ ବହୁତ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ବିଲକୁଲ ବି ନି ଭୁଲବେ। ଆଉ ଆମେ ଘରକେ ପଲେଇ ଆସିଲୁ। ଆଉ ଦେଖ, ଏଇଟା ସମସ୍ତେ ବସିକରି ମଡ଼ା ପିଠା ଖାଉଛନ୍। ଦେଖ, ସମସ୍ତେ ଖାଇଦେଲେନ, ଏତେ ଥାଲେ ଥାଲେ ମଡ଼ା ପିଠା ନେଇଥିଲେ, ସମସ୍ତେ ଖାଇଦେଲେ। ତ ରଜ ଦୋଲି ଖେଲିକରି ଆସିଲୁ ସାଙ୍ଗମାନେ, ଆଉ ମତେ ତ ବହୁତ ଭୋକ କରୁଥିଲା, ମୁଇଁ ଦାଲ ଭାତ ଖାଇଦେଲି। ଆଉ ଏମାନେ ଖାଇଲେ ମଡ଼ା ପିଠା ଆର୍ ଖାଇମା ବୋଲି ଡାକୁଛନ୍। ତ ଚାଲ, ତାକର ସାଙ୍ଗେ ବି ଟିକେ ମଡ଼ା ପିଠା ଖାଇ ଲାଗମା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କହେବେ, କମେଣ୍ଟ ବତାବେ। ଆଉ କାଲି ଫିର୍ ଷ୍ଟାର୍ଟ କରମୁ, କାଲି ସକାଲୁ ଫିର୍ ଷ୍ଟାର୍ଟ ହେବା ନୂଆ ଖେଲ। ଆଉ ଫିର୍ ଯିମୁ ହେନକେ ଦୋଲି ଖେଲି ଯିବେ। ତ ଖାଇଦେଇ ସାରିଲନ କା? ମତେ କାଇଁଚି ଦେଲ? ଏମାନେ ସ୍ୱାର୍ଥପରଟା ମାନେ ଗୁଟେ। ଦେଖ, ସବେ ଖାଇଦେଲେ, ମତେ ଦେଲେନି ମଡ଼ା ଗୁଟେ। ମୋର୍ ଶାଢ଼ୀ ଖାଇଦେବା। ଦେଖ ମଡ଼ା ପିଠା। ତ ଆଜିର ଭିଡ଼ିଓ ମୁଇଁ ଇନେ ଏଣ୍ଡ କରୁଛେନ, ଆଉ ଫିର୍ ଭେଟ ପଡ଼ମା କାଲି ସକାଲୁ। ତ ସେତେବେଲେ ତକ୍ ବାଏ।